ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ରାଜକୋଷରୁ ଲକ୍ଷାଧିକ ଟଙ୍କା ବ୍ୟୟ କରି ନିଯୁକ୍ତ କରୁଛନ୍ତି ଶିକ୍ଷକ। କିନ୍ତୁ ଅନେକ କ୍ଷେତ୍ରରେ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନଥିବା ଯୋଗୁଁ ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ବିଦ୍ୟାଳୟରେ ତାଲା ଝୁଲୁଥିବା ଯୋଗୁଁ ପିଲାମାନେ ବାରଣ୍ଡାରେ ଅପେକ୍ଷା କରୁଛନ୍ତି। ଇଏ ମଧ୍ୟାହ୍ନ ସମୟ ଆସିଥିଲେ ମଧ୍ୟ ପିଲାମାନେ କିଭଳି ଭାବେ ବାରଣ୍ଡାରେ ଅପେକ୍ଷାରତ ଅଛନ୍ତି, ଇଏ ହେଉଛି ଦୃଶ୍ୟ। ଏଇ ବିଦ୍ୟାଳୟ ହେଉଛି ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଗରଡମା ଗ୍ରାମ ପଞ୍ଚାୟତର ରାଜଖମା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଏଭଳି ଭାବେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଗ୍ରାମବାସୀ, ଅଞ୍ଚଳବାସୀ ମଧ୍ୟ ଅନେକ ଥର ଅଭିଯୋଗ କରୁଛନ୍ତି ଯେ ଶିକ୍ଷକ ଆସୁନାହାନ୍ତି। ତେବେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ନାଁ କଣ ବାପା?
ଦଣ୍ଡପାଣି ଧନସନା।
କଣ ହେଇଛି ବିଦ୍ୟାଳୟର ଅବସ୍ଥା?
ବିଦ୍ୟାଳୟ ଅବସ୍ଥା ବୋଇଲେ ଆଜ୍ଞା, ମାଷ୍ଟର ମାନେ ଆସିପାରୁନି ସୁବିଧାରେ ସୁଯୋଗରେ। ପ୍ରତ୍ୟେକ ଦିନ ପଢଉନାହିଁ। ବର୍ଷା ପାଣି ଦିନ ସିଆଡ଼େ ସେପଟେ ରହିଯାଉଛେ। ଆସିକି ଟିକେ ଘର କରିକି ରୁହ, ପଢ, ପିଲାମାନଙ୍କୁ ପଠ ଭଳିଆ ଆମେ ଆସିପାରିବୁନି। ହେଲେ ତାଙ୍କେ ଚାକିରି କରୁଛେ କାହିଁକି? ହଁ, ତେଣୁକରି ପିଲାମାନେ ମଧ୍ୟରୁ ଯେତେ ଦିନ ଆଇଲେ ତାଙ୍କର ସୁବିଧା ଦେଖି ଆଇଲେ ଯାଇ ପିଲାମାନେ ପାଠ ପଢୁଛେ, ନହେଲେ ତ ନାହିଁ, ଆସିକି ପିଣ୍ଡାରେ ଥକୁଛେ।
ଆଚ୍ଛା, କେତେ ଜଣ ପିଲା ପାଠ ପଢୁଛନ୍ତି ତମ ବିଦ୍ୟାଳୟରେ?
ଏଠି ସବୁ 28 ଉପରେ ଏକା ହେବ ସବୁ।
ଆଚ୍ଛା, ଏଇ ଯୋଉ ବିଦ୍ୟାଳୟର ଯୋଉ ଶିକ୍ଷକ ଆସୁନାହାନ୍ତି, ତାଲା ଝୁଲିଥାଉଛି, ପିଲାମାନେ ଅସୁବିଧାରେ ରହୁଛନ୍ତି, ୟାକୁ ନେଇ ଆପଣଙ୍କର ଉପରିସ୍ଥ ଅଧିକାରୀ ଯିଏ ତାଙ୍କର ଥାଉଛନ୍ତି ଶିକ୍ଷା ବିଭାଗର, ଜଣେଇଛନ୍ତି କି? ଆଉ ଯୋଉ ସିଆରସି, ବିଆରସି ଏମାନେ ରହୁଛନ୍ତି?
ସିଆରସି ଆସୁଛି। ସିଆରସି ଆସି ମୁଁ କେତେଥର ଆଙ୍କୁ ଗାଳି କରିଛି। ମୁଁ ମୋ ସାମ୍ନାରେ ମତେ ଡାକି ସେ ଗାଳି କରିଛି।
ତଥାପି ସୁଧୁରୁ
ଶୁଣେ ନାହିଁ। ତମକୁ ନହେଲେ ବିଲ୍ଡିଂ ପତ୍ର ବାନ୍ଧ ହେଲା, ସେଦିନ ଆସିକି କିସ କହିବେ ସେ ବୋଲି, ତମେ ଭଲିକି ପଢଉନ, ବିଲ୍ଡିଂ ପତ୍ର ବାନ୍ଧ ଚାଲ ବୋଲି କହିଲା ସିଆରସି।
ତଥାପି ବି ସୁଧୁରୁ ନାହାନ୍ତି ତାହେଲେ। ଭାଇ, କଣ କହିବେ, ଆପଣଙ୍କର ଯୋଉ ବିଦ୍ୟାଳୟ କଣ ଅସୁବିଧା?
ବିଦ୍ୟାଳୟରେ ତ ଏକ ମାଷ୍ଟର ଫାଷ୍ଟର ଆସୁନାହାନ୍ତି। ତାପରେ ଏଇଠି ସବୁ ତାଲା ଝୁଲୁଛି। ଦେଖ, 12ଟା ହେଲାଣି, ମାଷ୍ଟର ଆସୁନାହାନ୍ତି, ତାଲା ଖୋଲୁନି, ପିଲାମାନେ ସବୁ ଅଛନ୍ତି।
କିନ୍ତୁ କେତେ ଦିନ ଏମିତି ଚାଲିଥାଉଛି ଭାଇ?
ଏମିତି ପ୍ରାୟ ସବୁ ଚାଲିଥାଉଛି, ହେଲେ 5 ଦିନ, 6 ଦିନ, 10 ଦିନ ଏମିତି କେବେ କେବେ ଆଉଛେ, କେବେ କେବେ ଆସୁନାହାନ୍ତି।
ଆଚ୍ଛା, ନିହାତି ଭାବେ ସିଧାସଳଖ ଆମେ ପିଲାମାନଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିଭଳି ବ୍ୟବସ୍ଥା। ତ ପ୍ରଥମେ ଆମେ କିଛି ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ବିଦ୍ୟାଳୟର ବ୍ୟବସ୍ଥା ଯେ ତାଲା ଝୁଲୁଛି ବିଦ୍ୟାଳୟର। ବର୍ତ୍ତମାନ 12:30 ବାଜିଛି, କିନ୍ତୁ ଶିକ୍ଷକ ଆସୁନାହାନ୍ତି। ଏଠି ଦୁଇ ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, କିନ୍ତୁ କୌଣସି ସମୟରେ ଶିକ୍ଷକ ନ ଆସିବା ଯୋଗୁଁ ପିଲାମାନେ ଏମିତି ଆସି ଅଛନ୍ତି। ତେବେ କଣ କହିବେ ଭାଇ, ତୁମ ନାଁଟା?
ରାମକୃଷ୍ଣ।
କଣ ହେଇଛି ଆଜି ବିଦ୍ୟାଳୟ ଖୋଲିଲେ କି
ନାଇଁ।
ନାଇଁ?
ନାଇଁ।
କେତେବେଳୁ ଆସି ଜଗିଲଣି? କେମିତି କଣ ଏମିତି ଆସୁନାହାନ୍ତି କି? ସାର୍ ଆସୁନାହାନ୍ତି ଆଉ?
ନାଇଁ।
ହୁଁ?
ନାଇଁ।
ହେଲେ ତମେ କେମିତି ପାଠ ପଢୁଛ? ପାଠ ଆସୁଛି ନା ନାଇଁ?
ଆଉଛି।
ଆଉଛି? ଆସୁନାହାନ୍ତି ସାର୍, ଆସୁନାହାନ୍ତି?
ନାଇଁ।
ନାଇଁ, ନିହାତି ଭାବେ ପିଲାମାନେ କୋମଳମତି ଶିଶୁ। କେମିତି ପାଠ ପଢୁଛ ଏଇଠି? ଖୋଲା ହଉଛି ନା ନାଇଁ ବିଦ୍ୟାଳୟ?
ଖୋଲା ହଉନା।
ଖୋଲା ହଉନି? ପାଠ ପଢି ପାରୁନ ଏଇଠି? ତମ ବହି ଫହି ମିଳିଲାନି? ବହି ମିଳିଲାନି?
ମିଳୁଛି।
ଆଚ୍ଛା, ନିହାତି ଭାବେ ଦୃଶ୍ୟ ଦେଖୁଥିଲେ, ଇଏ ହଉଛି ସିଧାସଳଖ ଦେଖୁଛନ୍ତି କିଭଳି ଭାବେ କୁନି କୁନି କୋମଳମତି ଶିଶୁମାନେ ଆସିଛନ୍ତି ଏଠି। 1 ଟୁ ପଞ୍ଚମ ଶ୍ରେଣୀ ବୋଧେ ଲେଖାଯାଇଛି, 1 ଟୁ ପଞ୍ଚମ ଶ୍ରେଣୀ ପାଇଁ ରହିଛି ବ୍ୟବସ୍ଥା, କିନ୍ତୁ ନାହିଁ। ନା କଣ?
ସୁଜ୍ଞାନୀ ଘରେ।
କେମିତି ଚାଲିଛି ପାଠ ପଢା?
ଭଲ ଚାଲୁଛି। ଆଉ ଅଧେ ଲୋକ ସାରା ଆଉନି।
ହଁ, ଅଧେ ଦିନ।
ହଁ, ଆ 2 ଦିନ ହେଲାଣି ଆସିନାହିଁ ତା।
ହଁ, ଏ କେମିତି ପାଠ ପଢୁଛ? ଏମିତି ବାରଣ୍ଡାରେ ଆସିକି ରହୁଛ, ପଳେଇ ଯାଉଛ?
ହଁ।
ନିହାତି ଭାବେ ଶୁଣିପାରୁଥିଲେ, ଦୁର୍ଭାଗ୍ୟର କଥା ଯେ ପିଲାମାନେ ଆସୁଛନ୍ତି ପାଠ ପଢିବା ପାଇଁ, ଆସୁଛନ୍ତି, ବାରଣ୍ଡାରେ ଆସି ରହୁଛନ୍ତି ଏବଂ ପଳେଇ ଯାଉଛନ୍ତି। ତେବେ ଏହାକୁ ନେଇ ଆମେ ନିଶ୍ଚୟ ଭାବେ କହିପାରିବା, ଏଠି ବିଭାଗୀୟ ଅବହେଳା ଏବଂ ଯେଉଁ ନିଯୁକ୍ତ ଅଛନ୍ତି ଶିକ୍ଷକ ତାଙ୍କର ମଧ୍ୟ ଅବହେଳା ଯୋଗୁଁ ଏଭଳି ଭାବେ ଅସୁବିଧା ଦେଖାଯାଉଛି। ଏଠି ନିଶ୍ଚିତ ଭାବେ ଆମେ ପ୍ରଶ୍ନ ପଚାରିବୁ ସରକାର ଏବଂ ପ୍ରଶାସନକୁ, ଏଥିପ୍ରତି ଦୃଷ୍ଟି ନାହିଁ, ଦୃଷ୍ଟି ପଡୁନାହିଁ କାହିଁକି? ଯଦିଓ ଏଭଳି ଅବହେଳା ହେଉଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ତେବେ ରାଜଖମା ଗ୍ରାମରେ ଉଚିତ ଏବଂ ଉତ୍ତମ ଶିକ୍ଷା ବ୍ୟବସ୍ଥା କେବେ ଯୋଗାଇ ଦେବେ ସରକାର, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ରାଜଖମାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।